ନ ବିପନ୍ନରାଣାଂ ତ୍ୱାମାଶ୍ରିତାଃ ଶ୍ରୟତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ବୈରୀ ବିନାଶନମ୍। ମାଙ୍କୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ସର୍ବସ୍ୱରୂପା ସର୍ବେଶ୍ୱରୀ ତଥା ସମସ୍ତ ପ୍ରକାର ଶକ୍ତି ସମ୍ପନ୍ନା ଦିବ୍ୟ ରୂପା, ସମସ୍ତ ଭୟରୁ ଆମକୁ ରକ୍ଷା କର, ତୁମକୁ ନମସ୍କାର କରୁଛି। ତେଣୁ ହେ ଦେବୀ, ତୁମେ ପ୍ରସନ୍ନ ହେବା ମାତ୍ରେ ସମସ୍ତ ରୋଗକୁ ନଷ୍ଟ କରିଦିଅ ଏବଂ କୁପିତ ହେଲେ ମନୋବାଞ୍ଛିତ ସମସ୍ତ କାମନା ତମେ ବିନାଶ କରିଦିଅ। ଯେଉଁ ଲୋକ ତୁମର ଶରଣାଗତ ହୁଅନ୍ତି, ଯାହାକୁ ଅଛି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯେଉଁମାନେ ତୁମ ଶରଣକୁ ଆସନ୍ତି ସେମାନଙ୍କ ଉପରେ ଆଦୌ ବିପଦ ଆସେ ନାହିଁ ଏବଂ ତୁମ ଶରଣାଗତ ମନୁଷ୍ୟ ଅନ୍ୟମାନଙ୍କୁ ମଧ୍ୟ ଶରଣ ପ୍ରଦାନ କରିପାରେ। ଆମେ କର୍ପୂର ଆଳତୀ ମାଙ୍କର ଦର୍ଶନ କରୁଛେ। ତେଣୁ ହେ ସର୍ବେଶ୍ୱରୀ, ତୁମେ ଏଇ ପ୍ରକାର ତ୍ରିଲୋକର ସମସ୍ତ ପ୍ରତିବନ୍ଧକକୁ ଶାନ୍ତ କର ଏବଂ ଆମ ଶତ୍ରୁମାନଙ୍କୁ ବିନାଶ କର କହିକି ଏ ଯେଉଁ ଆଳତୀ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ତେଣୁ ମାଙ୍କୁ ଡାକିଲେ ଜୀବର ସମସ୍ତ ଦୁଃଖ ଦୂର ହେଇଥାଏ। ତେଣୁ ମା ଯିଏକି ସମସ୍ତ କଲ୍ୟାଣଦାୟିନୀ, ଯିଏ ସମସ୍ତଙ୍କୁ କଲ୍ୟାଣ କରିଥାନ୍ତି, ଯିଏ ସମସ୍ତଙ୍କୁ ସନ୍ତାନକୁ କଲ୍ୟାଣ କରିବା ପାଇଁ ଯିଏ ଚାହିଁ ରହିଥାନ୍ତି, ସେଇ ମାଙ୍କ କଥାକୁ ଯେତେବେଳେ ଦେଖିବା, ଆମେ କିଛି ସମୟ ପୂର୍ବରୁ ଦଶ ମହାବିଦ୍ୟାଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଦଶ ମହାବିଦ୍ୟା ଇଏ ସମସ୍ତେ ମାଙ୍କ ଠାରୁ ସୃଷ୍ଟି। ତେଣୁ ଯାହାଙ୍କୁ କୁହାଯାଏ ପ୍ରଜା ଉତ୍ପନ୍ନ ହେଉଥିବାରୁ ତାଙ୍କୁ ପ୍ରଜାପତି ନାମରେ ଅଭିହିତ କରାଯାଇଥିଲା। କିନ୍ତୁ ଏ ବିରାଟ ପ୍ରଜାପତି ଦଶାବୟ ଯିଏକି ବିଶିଷ୍ଟ। ତେଣୁ ନିଗମ ବିଦ୍ୟାର ଆଧାରରେ ଏକୁ ଦଶା ଅବୟବ, ଦଶ ହୋତା, ଦଶକଳ ପ୍ରଭୃତି ନାମରେ ମଧ୍ୟ ନାମିତ କରାଯାଏ। ତେଣୁ ଏ 10 ସଂଖ୍ୟା ହେତୁରୁ ମାନେ ଯିଏକି ନିଗମୋକ୍ତା ସୃଷ୍ଟିବିଦ୍ୟା 10 ଭାଗରେ ବିଭକ୍ତ ହୋଇଛନ୍ତି। ତେଣୁ ଗୋଟିଏ ପୁରୁଷ 10 ଭାଗରେ ବିଭକ୍ତ ହେବା ଭଳି ପୁରୁଷର ଅବିନାଭୂତ ପ୍ରକୃତି ମଧ୍ୟ 10 ଭାଗରେ ନିରୂପିତ ହୋଇଛନ୍ତି। ତେଣୁ ଏ 10 ଶକ୍ତି ହେଉଛନ୍ତି ଯିଏକି ଦଶ ମହାବିଦ୍ୟାଙ୍କୁ ଆମେ ଦର୍ଶନ ମଧ୍ୟ କରୁଥିଲେ, ଯାହାଙ୍କୁ ମାଙ୍କର ସମସ୍ତେ ପାର୍ଶ୍ୱଦ। ଏଠି ମାଉସୀ ମା ତାଙ୍କର ପାର୍ଶ୍ୱଦ, ଯିଏକି ଆମେ ଦେଖୁଥିଲେ ମହାକାଳୀ, ଉଗ୍ରତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଆଉ ଏଥିରେ ଶକ୍ତି କିଏ ସେ ନା ଆମେ ମହାକାଳୀଙ୍କର ଶକ୍ତି ଯିଏକି ରାତ୍ରି ହେଉଛନ୍ତି ମହାରାତ୍ରି, ବିଦ୍ୟା ମହାବିଦ୍ୟା, ଶିବ ହେଉଛନ୍ତି ମହାକାଳ। ଆଉ ତାରାଙ୍କର ଯିଏକି ସେ ହେଉଛନ୍ତି ରାତ୍ରି ହେଉଛି କ୍ରୋଧରାତ୍ରି, ବିଦ୍ୟା ଶ୍ରୀ ବିଦ୍ୟା, ଆଉ ଶିବ ହେଉଛନ୍ତି ଅକ୍ଷୋଭ୍ୟ। ଷୋଡ଼ଶୀଙ୍କର ଦିବ୍ୟରାତ୍ରି, ସିଦ୍ଧିବିଦ୍ୟା ଆଉ ପଞ୍ଚବକ୍ତ୍ର ଶିବ। ଭୁବନେଶ୍ୱରୀଙ୍କର ସିଦ୍ଧିରାତ୍ରି, ସିଦ୍ଧିବିଦ୍ୟା ଏବଂ ତ୍ରିୟମ୍ବକ। ଛିନ୍ନମସ୍ତାଙ୍କ ରାତ୍ରି ହେଉଛି ବୀରରାତ୍ରି ଆଉ ବିଦ୍ୟା କବନ୍ଧ। ତ୍ରିପୁର ଭୈରବୀଙ୍କର କାଳରାତ୍ରି, ସିଦ୍ଧବିଦ୍ୟା ଦକ୍ଷିଣାମୂର୍ତ୍ତି ଏବଂ ଧୂମାବତୀଙ୍କର ଯିଏକି ଦାରୁଣ ରାତ୍ରି ଆଉ ବିଦ୍ୟା। ବଗଳାମୁଖୀ ଯେ ବୀରରାତ୍ରି, ସିଦ୍ଧବିଦ୍ୟା ଏବଂ ଏକବକ୍ତ୍ର ମହାରୁଦ୍ର। ମାତଙ୍ଗୀଙ୍କର ମୋହରାତ୍ରି, ବିଦ୍ୟା ଏବଂ ମତଙ୍ଗ। କମଳାଙ୍କର ବା ଲକ୍ଷ୍ମୀଙ୍କର ରାତ୍ରି ହେଉଛି ମହାରାତ୍ରି, ବିଦ୍ୟା ଏବଂ ସଦାଶିବ ବିଷ୍ଣୁ। ଇଏ ହେଉଛନ୍ତି ଏଠି ଆପଣମାନେ ଦେଖୁଛନ୍ତି ଶିବ। ତେଣୁ ଏଇ ଯେଉଁ ଦଶ ମହାବିଦ୍ୟାମାନଙ୍କ ମଧ୍ୟରୁ ତିନି ମୂର୍ତ୍ତି ଆମେ କର୍ପୂର ଆଳତୀ ପରେ ଦେଖୁଛେ ପଞ୍ଚବତୀ ଆଳତୀ, ପଞ୍ଚଶିଖ ଆଳତୀ। ଯେଉଁ ପଞ୍ଚବତୀ ଆଳତୀ ପାଇଁ ଅଗ୍ନି ସଂଯୋଗ କରାଯାଉଛି। ଅଗ୍ନି ମିଲେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ଅଗ୍ନି, କାରଣ ଯେଉଁ ଅଗ୍ନି ନିଜେ ସାହାଯ୍ୟ କରିଥିଲେ, ଇନ୍ଦ୍ର କହିଥିଲେ ହେ ଅଗ୍ନି ଦେବତା ମହାଲକ୍ଷ୍ମୀଙ୍କୁ ଆବାହନ କର, ଯାହାଙ୍କୁ ଆପଣମାନେ ଶ୍ରୀ ସୂକ୍ତରେ ମଧ୍ୟ ପାଠ କରନ୍ତି।
ହିରଣ୍ୟ ବର୍ଣ୍ଣ ହରିଣୀಂ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାନ ହିରଣ୍ମୟୀಂ ଲକ୍ଷ୍ମୀ ଜାତବେଦୋ ଆବହ। ତାଙ୍କୁ ଆବାହନ କର ହେ ଜାତବେଦ, ଅଗ୍ନି, ତାଙ୍କୁ ଜାତବେଦ କୁହାଯାଏ। ତେଣୁ ଏଇ ଅଗ୍ନିଙ୍କ ସଂଯୋଗ ଦ୍ୱାରା ଏଠି ମାଙ୍କର ସେବା ଅଗ୍ନି କରୁଛନ୍ତି। ଏ ସେବାକୁ ଆପଣ ଦେଖୁଛନ୍ତି ପଞ୍ଚଶିଖ, ଯିଏକି ପଞ୍ଚ ମହାଭୂତରୁ ଆମେ ଉର୍ଦ୍ଧ୍ୱରେ ରହି ଯେମିତି ମହାପ୍ରଭୁଙ୍କ ଶରଣ ପଞ୍ଜରେ ସ୍ଥାନ ପାଇବା। ତେଣୁ ଇଏ ହେଉଛି ପଞ୍ଚବତୀ ଆଳତୀ। କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀରା। ତେଣୁ ହେ ମା, ମୁଁ ଆଉ ଏ ଅଧମ ଶରୀରକୁ ଚାହୁଁନାହିଁ, ତୋତେ ଆଳତି କରୁଛି, ଯେ ଭକ୍ତି କରୁଛି, ତୋତେ ଆର୍ତ୍ତସ୍ୱରରେ କହୁଛି। ଆଳତିରେ ପଞ୍ଚମହାଭୂତ ନିହିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଆଳତି, ଏଥିରେ ପଞ୍ଚମହାଭୂତ ନିହିତ ଅଛନ୍ତି। କାରଣ ଏଥିରେ ପ୍ରଥମେ ଆପଣ ଦେଖିଲେ ଅଗ୍ନି, ଅଗ୍ନି ସଂଯୋଗ ହେଲେ। ତାପରେ ଏଥିରେ ଯେଉଁ ସଳିତା, ଇଏ ହେଉଛନ୍ତି ବାୟୁର ତତ୍ତ୍ୱ। ଏଥିରେ ଯେଉଁ ଘୃତ, ଇଏ ତରଳ ତତ୍ତ୍ୱ, ଜଳ ତତ୍ତ୍ୱ। ଆଉ ଜଳେନ ଶୀତଳୀକରଣ ବୋଲି କୁହାଯାଏ, ଜଳରେ ଶୀତଳତା ଅନୁଭବ ଆସେ। ଆଉ ଯେଉଁ ଧୂଆଁ ଆଗକୁ ଆଗକୁ ଯାଉଛି ଧୂମ୍ର, ଇଏ ହେଉଛି ଆକାଶ ତତ୍ତ୍ୱ। ଏଠି ପଞ୍ଚ ମହାଭୂତର ତତ୍ତ୍ୱକୁ ତାପରେ ଯେଉଁଥିରେ ଆପଣ ସରିଗଲା ପରେ ଆଳତିକି ରଖିବେ, ଇଏ ହେଉଛି ପୃଥିବୀ ତତ୍ତ୍ୱ। ତେଣୁ ଏଠି ପଞ୍ଚ ମହାଭୂତ ତତ୍ତ୍ୱ ଆମେ ଆଳତିରେ ହିଁ ଦର୍ଶନ ପାଉଛେ। ତେଣୁ ପଞ୍ଚ ଏ ବର୍ତ୍ତମାନ ଦେଖନ୍ତୁ, ଏଠି ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ଆଳତିକୁ ସମର୍ପଣ କଲେ। ହାତରେ ଘଣ୍ଟିଟି ଧରିଛନ୍ତି, ଟିକେ ଉଠିଲେ, ଧୀରେ ଉଠୁଛନ୍ତି, କାରଣ ଗୋଟେ ହାତରେ ଧରିଛନ୍ତି, ତେଣୁ ଭରା ଦେଇକି ଉଠୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଦଶ ମହାବିଦ୍ୟା ଇତ୍ୟାଦି ଯେଉଁମାନେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାର୍ଶ୍ୱଦ ଏଠି ଦେଖନ୍ତୁ ଆଗ ଏଇ କାରଣ କାହିଁକି ଜଗନ୍ନାଥ ତ ସାରା ଜଗତର ନାଥ, ସିଏ କାହିଁକି ଏଠି କାନ୍ଥରେ ଚିତ୍ରପନ୍ଥିରେ ରହିଲେ ନା ଏଠିକାର ଇଷ୍ଟ ହେଉଛନ୍ତି ଯିଏକି ମାଉସୀ ମା। ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର, ଏଠି ମା ହେଉଛନ୍ତି ଇଷ୍ଟ। ତେଣୁ ଏଠି ଜଗନ୍ନାଥ ମଧ୍ୟ ପାର୍ଶ୍ୱଦ ଏ ନ୍ୟାୟରେ। ତେଣୁକରି ଏଠି ଆପଣ ଦେଖୁଛନ୍ତି ନବଗ୍ରହ, ଦଶ ମହାବିଦ୍ୟା, ଇଏ ସମସ୍ତଙ୍କୁ। ତେଣୁ ଏ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ତିନି ମୂର୍ତ୍ତି ଯିଏକି କାଳୀ, ତାରା ଏବଂ ଷୋଡ଼ଶୀ, ଇଏ ସର୍ବପ୍ରଧାନ ବିଦ୍ୟା ଅଟନ୍ତି। ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ପାଖକୁ। ତେଣୁ ଏ ତିନି ମହାବିଦ୍ୟାଙ୍କ ଠାରୁ ନଅ ବିଦ୍ୟା ଆଉ ଗୋଟିଏ ପୂରକ ବିଦ୍ୟା, ଏଇଭଳି ଦଶ ମହାବିଦ୍ୟାର ଉତ୍ପତ୍ତି। ତେଣୁ ୟାକୁ ହିଁ ବ୍ରହ୍ମବିଦ୍ୟା ବୋଲି କୁହାଯାଏ। ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଆଜି ଯେହେତୁ ନନ୍ଦ ଉତ୍ସବ, ତେଣୁ ଏଇ ଯେଉଁ ନନ୍ଦ ଉତ୍ସବ ନୀତିରେ ଏତେ ସୁନ୍ଦର କଥା ଆସିଛି। ନନ୍ଦ ଯେତେବେଳେ ଦେଖିଲେ, ଏଇ କଥା ଭାଗବତୀ ଅନୁଚିନ୍ତାରେ ସୁନ୍ଦର ବର୍ଣ୍ଣନା ଆସିଛି। କାରଣ ନନ୍ଦ ଜଣେ ମହାନ ଉଦାର ପୁରୁଷ ଥିଲେ। ଆଉ ଏ ଉଦାର ପୁରୁଷ ଥିବା ଆଉ ଗୋଟିଏ କଥାରେ ଆପଣ ଦେଖିବେ, ସତ କଥା କହିବାକୁ ଗଲେ ଯେତେବେଳେ ପରଦିନ ନନ୍ଦ ଉତ୍ସବ ଆସେ, ଗୋପପୁରରେ ସମସ୍ତେ ଶ୍ରୀକୃଷ୍ଣ ଯଶୋଦାଙ୍କ କୋଳରେ ଜନ୍ମ।